ହେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଅବିକା ବର୍ତ୍ତମାନ ଟାଇମ୍ ହେଇଗଲାଣି 7:15। ତ ସକାଳୁ ସକାଳୁ ଉଠିକି ତ ବ୍ଲଗ୍ଟା ଏଇଠି ଷ୍ଟାର୍ଟିଂ କରୁଛି, କାହିଁକିନା ଯେଉଁ ଦିନ ବ୍ଲଗ୍ ହଉ କି ନ ହଉ, ତମ ଭାଇ ଆଇଁଷ ବାର ମାନେ ବ୍ଲଗ୍ ଫାଇନାଲ୍ କରିବା କଥା କରିବ। ତ ଆଜି ବି ଆଇଁଷ ହେବାର ଅଛି, ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟିଂ କରିବା। ତ ଆଗ ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇଯାଏ, ତାପରେ ବ୍ଲଗ୍ ଷ୍ଟାର୍ଟିଂ କରିବା। ଓକେ, ତ ଅବିକା ସକାଳୁ ସକାଳୁ ଫ୍ରେଶ୍ ହେଇକି ତ ଛତୁଆ ଟିକେ ଖାଇଦେବା। ଆସିଲା ବେଳେ ମାମା ଛତୁଆ କରିଦେଇଥିଲା, 2 ଚାମଚ ହେଲେ ସଫିସିଏଣ୍ଟ। ଆଉ ଟିକେ ବାଡ଼େଇଦେବା। ଆଉ ଏପଟେ ବି ପଖାଳ 9ଟା 10ଟା ବେଳକୁ ହେଇଯିବ। ଛତୁଆ ବି ଟିକେ ଗୋଳିଦେବା। ପାଣିଟା କାଲି ଆଣିଥିଲି, କିନ୍ତୁ ଭିଡ଼ିଓଟା କରିପାରିଲିନି। ଆଉ ଗୋଟେ ଦିନ ଦେଖେଇବି କେମିତି କ'ଣ ପାଣି ସିଷ୍ଟମ୍ ଏଠି, ପିଇବା ପାଣି ସିଷ୍ଟମ୍। ତ ଓକେ ଗାଇସ୍, ତ ଆମର ଅବିକା ଖାଇବା ପିଇବା ପାଇଁ ତ ରୋଷେଇ ଫୋଷେଇ ଅବିକା ଷ୍ଟାର୍ଟ ହେଇଗଲାଣି। ତ ଆଜି ଅଣ୍ଡା ରୋଷେଇରେ, ଆଜି ଅଣ୍ଡା ଆଳୁ ଅବିକା ଅଣ୍ଡା ସିଝା ହେଉଛି। ଭାତଟା ହେଇଯାଇଛି ଆଗୁଆ, ଭାତଟା ହେଇଯାଇଛି, ମୁଁ କରିଦେଇଥିଲି ଭାତଟା। ବଳିଆ ତାର କରିବ। ଲୁଣଟା ଏଠି, ଏଇ ଏଠି ତଳେ। ବଳିଆ ତାର ଅଣ୍ଡା ଅବିକା କରିବ। ଆଉ
ଶିବୁନା।
ହଁ।
କଣ ଝଗଡ଼ା ଫଗଡ଼ା ପରେ ଅଣ୍ଡା ଫଣ୍ଡା ଲାଷ୍ଟକୁ ଛଡ଼େଇଲୁ?
ଆରେ ଝଗଡ଼ା ହେଲା, ଅଣ୍ଡା କିଏ ଛଡ଼େଇବ? ବଳିଆର ମୋର। ମୁଁ କହିଲି ମୁଁ ଛଡ଼େଇବିନି, ସେ କହିଲା ମୁଁ ଛଡ଼େଇବିନି। ମୁଁ କହିଲି ହଉ, ମୁଁ ଛଡ଼େଇ ଦଉଛି।
ମତେ ଦେଇଦେଲନି, ମୁଁ ଛଡ଼େଇ ଦେଇଥାନ୍ତି। କାହିଁ ଝଗଡ଼ା ହଉଥିଲ?
ନାଇଁ, ମୁଁ ଅଣ୍ଡାଟା ଛଡ଼େଇ ଦେବି, ବଳିଆ କହିଲି ତୁ ରୋଷେଇଟା କରିଦବୁ।
ହଉ, ରେଡି।
ତୁ ବାସନଟା ମାଜି ଦବୁ।
ବାସନ ମାଜି ଦେବି ଆଉ।
ହଁ।
ହଁ।
ରେଡି।
ବାସନ ମାଜିବା କିଛି ଖରାପ ଜିନିଷ ନାହିଁ।
ମୁଁ ମନା କଲି?
ହଁ।
ଆଉ ନିଜ ଖାଇବା ନିଜେ ମାଜିବ ଆଉ କଣ?
ରାତାରାତି ଫେରାର ହେଇକି ଯାଇକି ନେଇକି ଆଇଛି। ଆମେ ଶୋଇଥିଲୁ, ରାତି 2ଟାରେ ଯାଇକି ନେଇକି ଆଇଲା ପାଣି ଇଏଟା କ୍ୟାନ୍ଟା।
ଶୋଇଥିଲୁ?
ଦାଢ଼ି ଫାଡ଼ି କାଟୁନୁ, ଅଣ୍ଡାରେ ପଡୁଛି।
ହଁ? ଇଏ ପୁରା ଘରକୁ ଗଲା ଯେ ଦାଢି ପୁରା ବଢିବ।
ଇଏ ବାମ ଋଷି।
ହଁ? ପୁରା କେଜିଏଫ।
ନା, କର୍ଣ୍ଣାଟକ ଆଇଛୁ ଆଉ।
ହଁ।
ପୁରା।
ପୁରା ଆନ୍ନା।
ହଁ।
ବୁଝିଲୁ?
ହଉ।
ଅଣ୍ଡା ତରକାରୀଟା କେମିତି ଖାଲି କଷା ହବ, ବଳିଆ କେମିତି କରିବ। ମୁଁ ତ ଆଜି କରିବିନି, ବଳିଆ କରିବ। କେମିତି କଣ ହବ, ବଳିଆର ସିଷ୍ଟମ ଦେଖା ହବ ଆଉ।
ଆମେ ଶୋଇଥିଲୁ, ଉଠିକି ଭାତ କରିସାରିଲାଣି। ବଜାର ଯାଇଥିଲା, ଚୁଡ଼ା ଆଣିଛି, ସାଇଡ଼ରେ ଥୁଆ ହେଇଛି ଦେଖ।
ଅଣ୍ଡା ଛଡ଼ା ହେଇଗଲା, ଟୋଟାଲ ରେଡି ଅଣ୍ଡା।
ଅଣ୍ଡା ରେଡି ସବୁ, ଏଇନା ଚାଲିଛି ଖେଳ ଆଉ।
ଭିଡିଓଟା ସେଇଠି ବନ୍ଦ କରିଦେ ସାଙ୍ଗ।
ଆମର ଅଣ୍ଡା ରେଡି ହେଇଯାଇଛି।
ଅଣ୍ଡା ରେଡି ହେଇଛି, ଅଣ୍ଡା ଭଜା ହଉଛି, ପିଆଜ ଏଠି ସବୁ କଟା ହେଇଗଲାଣି।
ତାର
ଭିଡିଓ କଣ ହଉଛି, କାମ କର। ଓକେ ଗାଇସ୍, ତ ବଳିଆ ପୁରା ଅବିକା ବ୍ୟସ୍ତ। ତ ଦେଖିପାରୁଥିବ, ସେ ଅଣ୍ଡା ଏମିତି ଭାଜିଲାଣି, ପୁରା କେଶର ଗୋଟାଏ ଆଡ଼େ, ଅଣ୍ଡା ଗୋଟାଏ ଆଡ଼େ, କି ସିନ୍ ବେ ବଳିଆ! ତୁ ପୁରା ଭୁଲଭାଲ ସିନ୍ କରୁଛୁ। ଅଣ୍ଡା କେଶର ପୁରା ଅଲଗା ଅଲଗା କରିଦଉଛୁ, ଜାଣିଲୁ? ଓକେ, ତ ଆମର ଅବିକା ପିଆଜ ଏଇ ଛିଟକୁଛୁ କଣ ବେ ଏଇ ବଳିଆ? ତ ପିଆଜ ଭଜା ହେଇଗଲାଣି ଅବିକା। ତ ଜାଣିଥିବ 10 ଟଙ୍କିଆ ମସଲା, ଆଉ ଆମର ତ ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ, ତ ଏଠି ପିଆଜ ରସୁଣ ଯୋଉ ଆସୁଛି ପେଷ୍ଟ, ସେଇଥିରେ କାମ ଚଳା ହଉଛି। ଆଉ ଅଣ୍ଡାରେ କେମିତି ଭଜା ହେଇଛି ଖାଲି ଦେଖ। ଅଣ୍ଡାରୁ ପୁରା ମା ଭଉଣୀ ପୁରା ଅଲଗା କରିଦେଇଛି ପୁରା। ରେଡି। ପାଣି ଦେ ଟିକେ, ବାସ୍। ଓକେ ଗାଇସ୍, ତ ଆମର ମସଲା ଫସଲା ବି ରେଡି। ତ କଲରଟା ଦେଖିପାରୁଥିବ, ଫାଳିକା ଲଙ୍କା ପୁରା ପଡ଼ିଛି।
ଟିକେ ଜାଣିପାରୁନୁ ମତେ।
ହଁ, ତୁ କରୁଛୁ। ବିଶ୍ୱାସ କର, ଟୋଟାଲ ବ୍ଲଗ ହବ ବୋଲି ଟୋଟାଲ ଉପରେ ସାଙ୍ଗେ ସାଙ୍ଗେ ଧରେଇ ଦେଲା କଡ଼େଇ, ଯୋଉ ଇଏ କଣ ଏକୁ କହନ୍ତି, ଖଡ଼ିକା।
କଣ କୁହନ୍ତି ଜାଣିନୁ ତୁ, କଣ ଶିଖୁ?
ବଳିଆ ତାର କୁଆଡ଼େ ବାହାରୁ ପଳେଇଲାଣି।
ଅଣ୍ଡା ଛଣା ହେଇକି ମୁଁ ଥୋଇଛି, ଫାଳେ ଖାଇସାରିଲେଣି।
ଆଉ ସେଇଟା ତ ଭାଙ୍ଗି ଯାଇଥିଲା, ଖିଆ ହବ ଟୋଟାଲ ଉପରେ ଆଉ।
ଯାହା ରାତି 2ଟାରେ ଆମେ ଶୋଇଲା ବେଳେ ଯୋଉ ପାଣି ଟାଙ୍କିଟା ନେଇକି ଆଇଛି।
ଟୋଟାଲ ମସଲା ଆଜି ପୁରା କଲର ହେଇଛି, ଯାହା କୁହ। ଦେଖ, ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲା। ଦେଖ, ଭିଡିଓ ସରିଲା, ପଳେଇଲା। ବଳିଆ, ଭାରି ଜୋର କହିଦେଲୁ ରୋଷେଇଟା କରିବି, କରୁନୁ ବେ, ମସଲା ଲାଗିଯିବ, ଯା।
ବଳିଆ ଆଇଲା ବେଳକୁ ହାତ ବଢା ହେଇକି ପୁରା ସାଇଜ ଥୋଇ କଣ ଆଗେ ଦେଖି।
ଓକେ, ତ ବଳିଆ ତାର ରୋଷେଇ ଫୋଷେଇ କରୁଛି, ତାକୁ ଆମେ ଧରେଇ ଦେଇ ଆସିଥିଲୁ। ଟିକେ ମାର୍କେଟ ଆସିଥିଲୁ, ମସଲା ଫସଲା ସଜାଇଥିଲା।
ପାଇକି ଥଣ୍ଡା ଫଣ୍ଡା ଯାଉଛୁ। ଆଉ ପୁରା ଷ୍ଟ୍ରଗଲ୍ ଲାଇଫ୍। ମସଲା 5 ଟଙ୍କା ସରିଯାଇଛି ଦେଖିଲା ବେଳକୁ। ଘରେ ରହିଲା ଜଣା ପଡ଼ୁନଥିଲା। ବଢ଼ିଆ ତାର ଆମେ କହିଦେଇଛୁ, ଆମେ ଆସିଲା ଭିତରେ ମାର୍କେଟରୁ ତୁ ଟୋଟାଲ୍ ଉପରେ କରିଦେଇଥିବୁ ଇଏ ଆଉ ରୋଷେଇ। ଆଉ ଓକେ, ତ ମାର୍କେଟରୁ ଆସିଲା ଭିତରେ କହିଥିଲୁ ବଳିଆକୁ ରୋଷେଇ ଫୋଷେଇ ସାରି ଦେଇଥିବୁ। ବଳିଆ ତାର ରୋଷେଇ ଫୋଷେଇ, ଅଣ୍ଡା ହେଇଗଲାଣି, ଟେକିଲୁ।
ହେଇଗଲାଣି।
ଭାଇ, ସେ ଜାଣିଛି, ଆସି ପଚାର, ଦେଖି ସାରିଲାଣି। ଭିଡିଓ ପାଇଁ ଇଚ୍ଛାରେ କରୁଛି। ଭିଡିଓ ପାଇଁ ଆଉଥରେ, ଆଉଥରେ, ଭିଡିଓ ପାଇଁ ଆଉଥରେ। ଦେଖି ସାରିଲାଣି ଅଣ୍ଡା ହେଇଥିଲା ବୋଲି, ବୁଝିଲ?
ହଁ, ଦେଖିଥିଲି।
ଦେଖି ପୁଣି ଭିଡିଓ ପାଇଁ ଆଉଥରେ।
ସାଇ ତ ବୋଉରାଣ ଖାଇଲୁ। ସାଇ ତ ବୋଉରାଣ ଖାଇଲୁ।
ଆଉ କାଲି ଯାଇଥିଲା, ପାଣି ନେଇ ପଳେଇ।
ମିଛରେ, ମିଛରେ। ଆମେ ଶୋଇଛୁ, 2ଟା ବେଳେ ଯାଇ ପାଣି ନେଇକି ଯାଇଛି।
ଟୋଟାଲ ଅଣ୍ଡାଟା ଆଜି ଭଲ ଲାଗୁଛି କିନ୍ତୁ ଦେଖିବାକୁ। ସେଦିନ ତରକାରୀ ପୁରା ମାଛ ତରକାରୀ ରେ ସାଇଲି, ଚିକେନଟା କ'ଣ କରିଦେଲା, ଟୋଟାଲ ମାଛ ତରକାରୀ ନୁହଁ। ଆଜି ଅଣ୍ଡାଟା କିନ୍ତୁ କଲର କରିଛି ପୁରା।
ଖାଇବା ଭୋକ ଗଲାଣି।
ବାଡ଼େ ବାଡ଼େ ବାଡ଼େ, ବଢ଼ିଆ ବାଡ଼େ। ତ ଆମର ଅବିକା ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି ଜିନିଷପତ୍ର ଆସିକି। ବଢ଼ିଆ ବଢ଼ିଆ, ଝୋଳ ଅଧିକ ଦବୁ।
ତୁ ଖା ନା, ଖା।
ପୁରା ଆନା।
ଝୋଳ ଘରେ ଖା।
ଘରେ।
ବଢ଼ିଆ, ମୋ ଟୋଟାଲ ଝୋଳ ନହେଲେ ମୁଁ ହଁ, ଗୋଟେ ଜାଗାରେ ବାଢ଼ି ଦେ।
ସେମିତି ଗୋଟେ ଜାଗାରେ ଖାଇଦେବା।
ତୁ ବାଡ଼ିଲୁ ମୋର।
ଖିଆ ପିଆ ଷ୍ଟାର୍ଟ ହବ। ମୋ ତ ଷ୍ଟାର୍ଟିଂରୁ ଟିକେ ଆଳୁ ନ ଚୁକୁଲେ ହବନି।
ଖାଇସାରିଲାଣି।
ଖାଇସାରିଲାଣି। ଦେଖ ଦେଖ ଦେଖ, କୋଉଠି ଖିଆ ହେଇଛି ଦେଖ ଖାଲି ଟିକେ।
ମତେ ଶିଖଉଛି, କହୁଛି କେମିତି କଣ ହବ।
ବଢ଼ିଆ ଆଜି ଝୋଳଟା କିନ୍ତୁ ଟେଷ୍ଟ କରିଛି। ଟିକେ ହାପୋଡ଼ା ହେଇଥିଲା।
ଚିକେନ ରାଗ କିନ୍ତୁ ଭାଇ।
ରାଗ, ଲଙ୍କା ଗୁଣ୍ଡ ମାରିଛୁ ଆଉ।
ଜବର ରାଗ।
ଅଣ୍ଡା ତରକାରୀଟା ଭଲ ହେଇଛି, କିନ୍ତୁ ରାଗ ପ୍ରବଳ ବଢ଼ିଆ କରିଛି। ଟୋଟାଲ ପୁରା ଧୂଆଁ ବାହାରୁଛି ସବୁଆଡ଼ୁ।
ଅଣ୍ଡା ରେଡି, ଅଣ୍ଡା ରେଡି।
କଣ ହଉଛି ସିଏ?
ପୁରା ଭୟଙ୍କର ରାଗ। ଲଙ୍କାଗୁଣ୍ଡ ମାରିଛି ଆଉ ମାଗଣା ହେଇଛି ଲଙ୍କାଗୁଣ୍ଡ ବୋଧେ। ଆଉ ତ ଖିଆ ପିଆ ଅଭ୍ୟାସ ସଇଲା। ସାହିଲ ତାର ଦେଖ କାମ ଚଲେଇଛି। ଆଜି ରୋଷେଇ ବଳିଆ କରିଛି, ଭାତ ମୁଁ, ଅଣ୍ଡା ତରକାରୀ ବଳିଆ।
ଗଣିକି ରଖୁଛୁ, କଣ କରୁଛୁ ଗଣିକି?
ଆଉ ଘର ଓଳା ଓଳି ଆଉ ବାସନ ମଜା ମଜି ସାଇଲି। ଆଉ ଟିକେ ଜୋରେ ମାଜେ। ହଁ।
ଫେରେଇବୁ ନା କଣ ଦୋକାନ?
ଆଉ ଏଟା ଯୋଉଦିନ ଯିବା ଫେରେଇକି ପଳେଇବା ପା। ଧନିଆ ପତ୍ର ପୁରା ସଢ଼ିଗଲାଣି, ଏଟା କାହିଁ ରଖିଛୁ ଟିକେ?
ଥାଉ।
କ'ଣ ଘରୁ?
5 ଟଙ୍କା ଜାଣିପାରୁନୁ।
ଆଉ ରାତିରେ ଆଉ ତିନିଟା ଅଣ୍ଡା ବୋଧେ ଅଛି, ତିନି ଜଣଙ୍କର ତିନିଟା ହବ ଆଉ। ହଉ, ତୁ ତୋର ବାସନ
ଅଣ୍ଡା ମାଡ଼, ଅଣ୍ଡା ମାଡ଼।
ହଉ, ତୁ ତୋର ଖାଇ ଯୋଉ ବାସନ ଫାସନ ମାଜିକା। ଆମେ।